ବାଘୁଆ ମହୁମାଛି ଆକ୍ରମଣରେ ୨ ପର୍ଯ୍ୟଟକ ଆହତ ହୋଇଛନ୍ତି। ବାଘୁଆ ମହୁମାଛି ଆକ୍ରମଣରେ ୨ ପର୍ଯ୍ୟଟକ ଆହତ ହୋଇ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତମାନେ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ମାଳିପଡ଼ା ଗାଁର ଅମିତ କୁମାର ବାଘର ଏବଂ ଅନ୍ୟ ଜଣେ ଚିନ୍ମୟ କୁମାର ସାମଲ। ବୌଦ୍ଧ ଜିଲ୍ଲାରୁ ୮ ଜଣ ଯୁବକ ଆର୍ ଉଦୟଗିରି ବ୍ଲକର ମାଙ୍କଡ଼ିଆ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ୨ ଜଣ ଯୁବକ ଜଳପ୍ରପାତ ନିକଟକୁ ଗାଧୋଇବାକୁ ଯାଉଥିବା ବେଳେ ହଠାତ୍ ବାଘୁଆ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସାଙ୍ଗମାନେ ୨ ଜଣଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଡାକ୍ତର ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖୁଛନ୍ତି। ଯଦି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୁଏ, ତେବେ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ଦେଉଛନ୍ତି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।